ଏଜି ଛକ ଦେଇ 120 ବାଟାଲିୟନ ଛକକୁ, ରବୀନ୍ଦ୍ର ମଣ୍ଡପ ଛକ, ତାପରେ 120 ବାଟାଲିୟନ ଛକ ଏବଂ ତାପରେ ସେମାନେ ସିଧା ଯିବେ ଜୟଦେବ ବିହାର ଏବଂ ସେଠୁ ହୋଟେଲ ଅଭିମୁଖେ ସେମାନେ ପହଞ୍ଚିବେ। ତେଣୁ ରୁଟ୍ ଲାଇନିଂ ଏବେ ଦେଖୁଛନ୍ତି, ଅମ୍ପାୟାର୍ସ, ଅଫିସିଆଲ୍ସ ତାଙ୍କର ଗାଡ଼ି ଧୀରେ ଧୀରେ ଏୟାରପୋର୍ଟରୁ ବାହାରି ଚାଲିଛି ଏବଂ ଦୁଇ ଦେଶର ଖେଳାଳିମାନେ ଅନ୍ୟପଟେ ପ୍ରସ୍ତୁତ ହୋଇସାରିଲେଣି ଏବଂ ଗାଡ଼ିର କର୍ଡନିଂ ଯେଉଁଟା କୁହାଯାଉଛି, ସେମାନେ ମଧ୍ୟ ପ୍ରସ୍ତୁତ ହୋଇସାରିଲେଣି, ପୁରା କର୍ଡନ କରିକି ଗାଡ଼ିକୁ କେମିତି, ବସ୍କୁ କେମିତି ନେଇକି ଯିବେ। ତେଣୁ ଯେମିତି ଖେଳାଳିଙ୍କର କୌଣସି କାର୍କେଟରେ ନେଲାବେଳେ କିଛି ଅସୁବିଧା ନ ହୁଏ, ତେଣୁ ବିଭିନ୍ନ ପଏଣ୍ଟରେ ରୁଟ୍ ଲାଇନିଂ ର ବ୍ୟବସ୍ଥା ରୁଟ୍ ଲାଇନିଂ କରାଯାଇଛି, ବିଭିନ୍ନ ପଏଣ୍ଟରେ ସିକ୍ୟୁରିଟି କୁ ମାନେ ଟାଇଟ୍ କରାଯାଇଛି ଏବଂ ତାପରେ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ତେଣୁ ପୁରା ସୁରକ୍ଷା ବ୍ୟବସ୍ଥାକୁ ନିହାତି ଭାବରେ ଆପଣ ଦେଖିବେ, ଖଚା ଏୟାରପୋର୍ଟରେ ମାନେ ଖେଳାଳିଙ୍କର ନାହିଁ ନଥିବା ଖେଳପ୍ରେମୀଙ୍କର ଗହଳି ହେଇଛି ଦେଖିବାକୁ ମିଳିଛି। ପାଖାପାଖି 20 ମିଟର ଦୂରରୁ ସେମାନଙ୍କୁ ଗୋଟେ କର୍ଡନ କରିଦିଆଯାଇଛି, ତା ଭିତରେ ସେମାନେ ପଶିପାରିବେ ନାହିଁ। ଖେଳାଳିଙ୍କୁ ଯେମିତି କିଛି ଅଘଟଣ ନ ହୁଏ ବା ତାଙ୍କ ପାଖକୁ ଖେଳପ୍ରେମୀ କିଏ ପଳେଇ ଆସି ନ ଯାଆନ୍ତି, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ 20 ମିଟର ଦୂରରେ ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି କି ଦୂରରୁ ଥାଇ ଖେଳପ୍ରେମୀମାନେ ସେମାନେ ଦେଖିପାରିବେ ଏବଂ ସେମାନେ ଆର ମଜା ଉଠାଇ ପାରିବେ ଏବଂ ନିଜର ମନପସନ୍ଦର ଖେଳାଳିଙ୍କୁ ସେମାନେ ଚିୟର ଅପ୍ କରିପାରିବେ। ତେଣୁ ବହୁତ ମାତ୍ରାରେ ଏୟାରପୋର୍ଟରେ ଯେଉଁମାନେ ମାନେ ଖେଳପ୍ରେମୀମାନେ ଏକଜୁଟ ହେଇଛନ୍ତି, ବିଶେଷ କରି ୟଙ୍ଗ ମାସ୍ ବେଶୀ ଦେଖିବାକୁ ମିଳୁଛି, ଯେଉଁମାନେ କି ମାନେ ଏୟାରପୋର୍ଟର 20 ଯେଉଁଠି ବସ୍ ରଖିଛି ଯେଉଁ ଖେଳାଳିଙ୍କ ପାଇଁ, ସେ ଆପଣ ଦେଖିବେ ପୁଣି ଆରମ୍ଭ ହେଲା, ବସ୍ ମାର୍ଚ୍ଚ କରିବା ଆରମ୍ଭ କରିଛି। ତେଣୁ ସେ ବସ୍, ଯେଉଁ ବସ୍ରେ ଦୁଇ ଦେଶର ଖେଳାଳି ଅଛନ୍ତି, ଯାହାଙ୍କ ଭିତରେ କଡ଼ା ମୁକାବିଲା ହେବ ବାରବାଟୀରେ ଏବଂ କ୍ରିକେଟର ଫିଭର ପୁରା ସହରରେ ଓଡ଼ିଶାରେ ଜୋରଦାର ଦେଖିବାକୁ ମିଳିଲାଣି। ଏବଂ ଦୁଇ ଦେଶର ଖେଳାଳି ପହଞ୍ଚିଲା ପରେ ଆପଣ ଦେଖୁଛନ୍ତି, ଏମାନେ ହେଉଛନ୍ତି ସାଉଥ ଆଫ୍ରିକା ଟିମ୍ର ଖେଳାଳିମାନେ, ଯେଉଁମାନେ କି ସିଧାସଳଖ ଏଇଠୁ ବାହାରୁଛନ୍ତି, ସିଧାସଳଖ ହାତ ହଲେଇ ସେ ଖେଳାଳିମାନେ ମାନେ ନିଜ ମାନେ ଇଏ ଖୁସି ଜାହିର କରୁଛନ୍ତି। ଆପଣ ଦେଖୁଛନ୍ତି କୋଭଳି ଭାବରେ ଇଣ୍ଡିଆର ପ୍ଲେୟାର୍ସ ମାନେ ଏଇ ବସ୍ ଦେଇ ଯାଉଛନ୍ତି, ପୁରା ତାଙ୍କ ଚେୟାର ହୋ ହଲ୍ଲାର ମାହୋଲ ଆପଣ ଶୁଣିପାରୁଥିବେ, କୋଭଳି ଭାବରେ ଖେଳ ପ୍ରେମୀମାନେ ହୋ ହଲ୍ଲାର ମାହୋଲ ଦେଖିବାକୁ ମିଳୁଛି। ଏବଂ ଏଇ ଯେଉଁ କାର୍କେଟ୍ ଆପଣ ଦେଖୁଛନ୍ତି, ସେଇ କାର୍କେଟ୍ରେ କଡ଼ା ସୁରକ୍ଷା ଭିତରେ ତାଙ୍କୁ, ଏଇଟା ହେଉଛି ଅଫିସିଆଲ୍ସ ମାନଙ୍କର ଟିମ୍ ଅଫିସିଆଲ୍ସ। ଆପଣ ଦେଖୁଛନ୍ତି ଏଠି ଟିମ୍ ଇଣ୍ଡିଆର ଯେଉଁ ଅଫିସିଆଲ୍ସ ମାନେ ଅଛନ୍ତି, କିଛି ଖେଳାଳିମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ମାନେ ଏଇ ବସ୍ରେ ଯିବେ। ତେଣୁ ବିଶେଷ କରି ଚାରୋଟି ବସ୍, ଗୋଟିଏ ହେଉଛି ଦୁଇ ଦେଶର ଖେଳାଳିମାନଙ୍କ ପାଇଁ ବସ୍ କରାଯାଇଛି, ଏତଦ୍ ବ୍ୟତୀତ ଆଉ ଦୁଇଟି ବସ୍ ରହିଛି, ସେଥିରେ ମଧ୍ୟ କିଛି ଖେଳାଳି ଏବଂ ଅଫିସିଆଲ୍ସ ମାନେ ମଧ୍ୟ ଯାଉଛନ୍ତି। ତେଣୁ ନିହାତି ଭାବରେ ଦର୍ଶକଙ୍କର କୋଭଳି ଭାବରେ ମୁଡ୍, କୋଭଳି ଭାବରେ ଏୟାରପୋର୍ଟରେ ଦେଖନ୍ତୁ, କୋଭଳି ଭାବରେ ବିଶେଷ କରି ଖେଳପ୍ରେମୀ ଯେଉଁମାନେ କହୁଛନ୍ତି ମୋବାଇଲରେ ସେମାନଙ୍କର ଭିଜୁଆଲ ଉଠାଉଛନ୍ତି, ମୋବାଇଲରେ ସେମାନଙ୍କର ମୁଁ ଦେଖିବା ପାଇଁ ଚାହୁଁଛି କୋଭଳି ଭାବେ ଦର୍ଶକମାନେ କେମିତି ମଜା ଉଠାଉଛନ୍ତି।